ସରକାରୀ କର୍ମଚାରୀଙ୍କ ପାଇଁ ବଡ଼ ଖୁସି ଖବର। ମହଙ୍ଗା ଭତ୍ତାରେ ହେଲା ବୃଦ୍ଧି, ମାର୍ଚ୍ଚରେ ମିଳିବ 90,000 ଟଙ୍କା। କେନ୍ଦ୍ର ସରକାରୀ କର୍ମଚାରୀମାନଙ୍କ ପାଇଁ ଏକ ଖୁସି ଖବର ଦେଇଛି। ଯଦି ଆପଣଙ୍କ ବର୍ଦ୍ଧିତ ଦରମା ପାଇଁ ଅପେକ୍ଷା କରିଛନ୍ତି, ତେବେ ଆପଣଙ୍କ ଆକାଉଣ୍ଟରେ ଏକ ମୋଟା ଅଙ୍କର ଅର୍ଥ ଆସିବାକୁ ଯାଉଛି। ଲକ୍ଷ ଲକ୍ଷ କର୍ମଚାରୀ ଓ ପେନ୍ସନଭୋଗୀଙ୍କୁ କେନ୍ଦ୍ର ସରକାର ବଡ଼ ଖବର ଦେଇଛନ୍ତି। ଏକ ବିଶେଷ ସୂତ୍ରରୁ ମିଳିଥିବା ସୂଚନା ଅନୁସାରେ, କର୍ମଚାରୀଙ୍କ ମହଙ୍ଗା ଭତ୍ତା ବୃଦ୍ଧି କରିବାକୁ ସରକାର ନିଷ୍ପତ୍ତି ନେଇଛନ୍ତି। ଏହାପରେ କେନ୍ଦ୍ର କର୍ମଚାରୀଙ୍କ ମହଙ୍ଗା ଭତ୍ତା 38 ପ୍ରତିଶତରୁ 42 ପ୍ରତିଶତକୁ ବୃଦ୍ଧି ପାଇଛି। ବର୍ତ୍ତମାନ ସୁଦ୍ଧା ଏହା ଆଧିକାରିକ ଭାବେ ଘୋଷଣା ହୋଇନାହିଁ। ସପ୍ତମ ବେତନ ଆୟୋଗ ତରଫରୁ ମିଳିଥିବା ସୂଚନା ଅନୁସାରେ, କର୍ମଚାରୀଙ୍କ ଡିଏ ବୃଦ୍ଧି ପରେ ଯଦି ଜଣେ କର୍ମଚାରୀଙ୍କ ଦରମା 30,000 ଟଙ୍କା ହୁଏ, ତାହେଲେ ତାଙ୍କର ମୋଟ ଦରମା ପ୍ରାୟ 1,08,000 ଟଙ୍କା ବୃଦ୍ଧି ହୋଇପାରେ। ଅନ୍ୟପକ୍ଷରେ ଯଦି ଆମେ ସଚିବ ସ୍ତରୀୟ ବିଶେଷ ଆଲୋଚନା କରିବା, ତେବେ କର୍ମଚାରୀଙ୍କ ବାର୍ଷିକ ଦରମାରେ 90,000 ଟଙ୍କା କିମ୍ବା ତାଠାରୁ ଅଧିକ ବୃଦ୍ଧି ହୋଇପାରେ। ଏହା ସହିତ ମହଙ୍ଗା ରିଲିଫରେ ବୃଦ୍ଧି ଯୋଗୁଁ କେନ୍ଦ୍ର ପେନ୍ସନଭୋଗୀଙ୍କ ପେନ୍ସନ ବୃଦ୍ଧି ହେବାକୁ ଯାଉଛି। ଯଦି ପେନ୍ସନଭୋଗୀଙ୍କ ଡିଆର୍ 42% ହୋଇଥାଏ, ତେବେ ଏହି ଲୋକମାନେ ପ୍ରତି ମାସରେ 14,868 ଟଙ୍କା ପାଇବେ। ଗଣମାଧ୍ୟମ ରିପୋର୍ଟ ଅନୁସାରେ, ବର୍ଦ୍ଧିତ ମହଙ୍ଗା ଭତ୍ତା ମାର୍ଚ୍ଚ ବେତନରେ ପ୍ରଦାନ କରାଯିବ। ଏହା ସହିତ କର୍ମଚାରୀମାନେ ଜାନୁଆରୀ ଓ ଫେବୃଆରୀ ମାସ ପାଇଁ ବକେୟା ହିସାବରେ ଦରମା ପାଇବେ। ଯଦି ଆପଣଙ୍କର ବେସିକ୍ ଦରମା 18,000 ଟଙ୍କା ଅଛି, ତେବେ ସେହି ଅନୁସାରେ ଆପଣଙ୍କ ଡିଏ ପ୍ରତି ମାସରେ 720 ଟଙ୍କା ବୃଦ୍ଧି ପାଇବ। ଅନ୍ୟପଟେ ଯେତେବେଳେ ଆପଣ 2 ମାସର ଟଙ୍କା ବକେୟା ଭାବରେ ପାଇବେ, ତେବେ ଆପଣଙ୍କ ଆକାଉଣ୍ଟରେ 1440 ଟଙ୍କା ଅଧିକ ଆସିବ। ଶ୍ରମ ମନ୍ତ୍ରଣାଳୟରୁ ମିଳିଥିବା ସୂଚନା ଅନୁସାରେ, ଗ୍ରାହକ ମୂଲ୍ୟ ସୂଚକାଙ୍କ ଆଧାରରେ ଡିଏ ଗଣନା କରାଯାଏ। ଦେଶର ମୁଦ୍ରାସ୍ଫୀତି କିପରି ବୃଦ୍ଧି ପାଉଛି, ସେହି ଅନୁଯାୟୀ କର୍ମଚାରୀଙ୍କ ମହଙ୍ଗା ଭତ୍ତା ବୃଦ୍ଧି କରାଯାଇଥାଏ। ବର୍ତ୍ତମାନ ଜାନୁଆରୀ ମାସରେ ସରକାର ମହଙ୍ଗା ଭତ୍ତାକୁ 4% ବୃଦ୍ଧି କରିବାକୁ ନିଷ୍ପତ୍ତି ନେଇଛନ୍ତି। ସୂଚନାଯୋଗ୍ୟ ଯେ ସରକାରଙ୍କ ଦ୍ୱାରା ବର୍ଷକୁ ଦୁଇଥର ମହଙ୍ଗା ଭତ୍ତା ବୃଦ୍ଧି କରାଯାଏ। ଏହା ଜାନୁଆରୀ ଓ ଜୁଲାଇରେ କାର୍ଯ୍ୟକାରୀ ହୋଇଥାଏ। ତେବେ ଏହି ଘୋଷଣା ପ୍ରତିବର୍ଷ ବିଳମ୍ବରେ ହୋଇଥାଏ। ଯେପରି ଜାନୁଆରୀ ପାଇଁ ମହଙ୍ଗା ଭତ୍ତା ନିଷ୍ପତ୍ତି ମାର୍ଚ୍ଚରେ ନିଆଯାଇଛି, ସେହିଭଳି ଜୁଲାଇ ପାଇଁ ନିଷ୍ପତ୍ତି ସେପ୍ଟେମ୍ବର କିମ୍ବା ଅକ୍ଟୋବରରେ ନିଆଯାଇଥାଏ। Bureau report, Jagruti live media.